ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଲା ବରଯାତ୍ରୀ ଗାଡ଼ି। ଆଉ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ଖଟଲାପଦର କୋଲା ବ୍ରିଜ୍ ନିକଟରେ ଘଟିଛି ଏଭଳି ଭୟଙ୍କର ସଡ଼କ ଦୁର୍ଘଟଣା।
ଆମେ ବରିଗୁମା ପାଖରେ ଯିବାକୁ ବାହାରିଥିଲୁ। ସେ ଗାଡ଼ି ସ୍ପିଡ଼ ଥିଲା, ଉଲ୍ଟି ଗଲା। ଖଟଲାପଦର ଗାଡ଼ି ଲୋକ ଥିଲୁ ଗୋଟେ 60-70, 60-70 ପାର ଥିଲୁ। ସେଇଟା ତ କେତେ ଜଣ ମାଣ୍ଡିଲା ମୁଇଁ ବି ସେ ଜାଣିପାରି ନାହିଁ ଆଜ୍ଞା।
ସାର୍, ଜାଣିନୁ ଆମେ। ସେ ସିଆଡ଼େ ନଉଥିଲା ଆଉ ଜାଣିଲା ନାଇଁ, କରିଦେଲା। ଥିଲୁ ପାଖାପାଖି 40-50 ଜଣ ଥିଲୁ।
କେତେ ଜଣ କ'ଣ, କେତେ ଜଣର ମୃତ୍ୟୁ ହେଇଛି ବୋଲି ଖବର ଅଛି?
2 ଜଣଙ୍କର।
ଆଉ ସମସ୍ତଙ୍କୁ ମେଡ଼ିକାଲ ସବୁ ଆସିଛି?
ହଁ, ସେଠି ଲୋକ ବି ଆସିଥିଲେ। କୋଉ ଗାଁ ମୁଁ ଜାଣିନି।
ଧୀରେ ଖାଲା ସେ ଗାଡ଼ି ଏନ୍ତା ଉତରି ନେଲା ବାବୁ, ସବୁ ଲୋକ ସବୁ ମୋର ଉପରେ ଏକା ଦାঁড়িয়ে ଦେଲା। କେ ବୁକୁ ମାରলাই, କେ ଲାତ ମାରলাই, କେ ବିଦା ମାରলাই। ଜାନଲେ ତ ବିବାଘର ଯାଇଥିଲାম ବାବୁ ନା କେଠି ରାମ ଖାଇছে ଫଟରା ଘାଟ ପାରା ଏ ଖାଇ ଖଟଲା ପଦର ଖାଇছে ଡଙ୍ଗା ଘାଟେ। ସିଟି ଲୋକ ବହୁତ ଲୋକ ରାଉତ ମାଫରୁ ଆମେ ନା ଜାନୁ। ପୁଲିସ ମନାଇଲେ କେନ୍ତା ବାବୁ, ଆଖି ଅନ୍ଧାର ହୋଇଗଲା, ଆମେ ଜାନୁ ନାଇଁ, ବାୟା ବାଉଡ଼ି ପାରା ହୋଇଗଲୁ। ଗାଁର ଲୋକମାନେ ଫାକ ଫାକର ଲୋକମାନେ ଯାଇ ରହତ ବାବୁ, ଏନ୍ତାର ବେଣ୍ଡିଆ ଲୋକମାନେ। ହଁ।
ତେବେ ମିଳିଥିବା ଖବର ଅନୁସାରେ ପିକଅପ୍ ଭ୍ୟାନ୍ଟି କୁନ୍ଦ୍ରା ବ୍ଲକ ଠାରୁ କୋଟପଡ଼ା ଅଭିମୁଖେ ଯାଉଥିବା ବରଯାତ୍ରୀ ଗାଡ଼ିଟି ଖଟଲାପଦର ବ୍ରିଜ୍ ନିକଟରେ ଅଣାୟତ୍ତ ହୋଇ ଖସି ପଡ଼ିଥିଲା, ଯାହାଦ୍ୱାରା ଦୁଇ ଜଣଙ୍କ ମୃତ୍ୟୁ ଏବଂ ଅନେକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଏବଂ ଘଟଣାସ୍ଥଳରେ କୁନ୍ଦ୍ରା ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। କୋରାପୁଟରୁ ଗଜେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।